ହୃଦୟ କାହାକୁ ଦବନି, ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। ଆଜକାଲି ଏ ଝିଅ ଛୁଆମାନେ କାହାର କେବେ ହେବେନି। ଓ ମ୍ୟାଡାମ, ଆରେ ବାଜିଲେ।
ଯାଇଥିଲେ କାଲି ଆମ ଘରକୁ, ସେ ଦେଖିଛନ୍ତି ମୋର ସଂସାର କେତେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତ ଭାବିଥିଲି ଗୋଟେ ଭିଡ଼ିଓ ସୁଟିଂ କରିବା ପାଇଁ, କିନ୍ତୁ ସମୟ ତ ଅଭାବ। ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା। ଆଜି ପ୍ରୋଗ୍ରାମ୍ ହେଇଛି ଆମର, ଯିଏକି ଆମେ ସେ ଏରିଆ ବି ଆପଣମାନଙ୍କୁ ଦେଖେଇଛି, ଭିଡ଼ିଓରେ ଦେଖେଇଛି, ଦିଘି ଧାମ, ଯିଏକି ଜଗନ୍ନାଥଙ୍କର ଧାମ। ସେଠି କାଲି ଦିନ 6ଟା ବେଳେ, ଆମର ସନ୍ଧ୍ୟା 6ଟା ବେଳେ ପ୍ରୋଗ୍ରାମଟା ଫାଇନାଲ୍ ହେଲା। ତାପରେ ଆମେ କଥାବାର୍ତ୍ତା ହେଇକି ଏମିତି ଆଜି ସକାଳେ ଆସିଲୁ। ଆସି ତ ପହଞ୍ଚିଲି, ଲେଟ୍ ହେଲାଣି। ଖେରେ ଫେରେ ହେଇକି ମୁଁ ଭିଡ଼ିଓ ଗୁଡ଼ା ଆଜି ବନେଇଥାନ୍ତେ, କ'ଣ କରିବା ଯାହା ମୁଁ ତ ଆଉ ସେଣୁ ବାଟରୁ କିଛି ଭିଡ଼ିଓ ବନେଇ ନାହିଁ। ଆଜି ପେଣ୍ଟିଂ ରୁମ୍ର ଦୃଶ୍ୟ ମୁଁ ଦେଖୁଛି ଆପଣମାନଙ୍କୁ, କିନ୍ତୁ ପେଣ୍ଟିଂ ରୁମ୍ର ଦୃଶ୍ୟ ଦେଖ। ଆପଣମାନେ ଦେଖିପାରୁଥିବେ, ଆମର ଝିଅ ଛୁଆମାନେ ବସିକି ବର୍ତ୍ତମାନ ପେଣ୍ଟିଂ ଇଏ ହେଉଛନ୍ତି। ଏଠି ମଧ୍ୟ ସବୁ ଭାଇଆ ଭାଇ ବସିଛନ୍ତି। ଆଉ ସେପଟକୁ ଆମର ବୟଡ଼ ବାବୁ, ସେପଟେ ଜଣେ ଭାଇ ଆମର ଆସିଛନ୍ତି, ଆମ ରୁବି ମ୍ୟାଡ଼ାମ୍, ମୋର ବନ୍ଧୁବାନ୍ଧବ। ଏଠି ତ ମଂସ ପେଣ୍ଟିଂ ହେଉଛି, ଏଠି ତ ଆମର ଅଜ ପେଣ୍ଟିଂ ହେଉଛି। ଏଠି ରୁବି ମ୍ୟାଡ଼ାମ୍ ବସିଛନ୍ତି। ଓ ଠିକ୍ ଅଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ ମୋ ଭିଡ଼ିଓ ଦେଖନ୍ତି?
ହଁ, ଦେଖନ୍ତୁ।
ଭଲ ଲାଗେ?
ଭଲ ଲାଗେ।
ଆଉ ଯେଉଁଟା ଭଲ ଲାଗିବ ଆପଣ ମୋତେ କମେଣ୍ଟ କରିବେ ଯେ ଆଉ କାଶିଆ ଭାଇ, ଭିଡ଼ିଓଟା ଟିକେ ଭଲ ଲାଗୁନି, ଟିକେ ଆଉ ଟିକେ ଅନ୍ୟ ପ୍ରକାର କରିବାକୁ ହେବ।
ଆଜ୍ଞା।
ହଉ, ଠିକ୍ ଅଛି। ଆଉ ମାଉନି, ତମେ ମୋ ଭିଡ଼ିଓ ଦେଖୁଛ?
ସବୁବେଳେ ଦେଖୁଛି ତମେ ଭିଡ଼ିଓ, ବଢ଼ିଆ ଲାଗୁଛି। ମୁଁ ଆଶା କରୁଛି ଆଉ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ପକାଅ, ଆମେ ସବୁବେଳେ ତମ ଭିଡ଼ିଓ ଦେଖିକି ଖୁସି ହବୁ। ଆଉ ଏଇ ଚ୍ୟାନେଲକୁ ଭାଇ ଯେଉଁମାନେ ଆଉ ସବୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ।
ସେ ମୀନା ମ୍ୟାଡ଼ାମ୍, ଆପଣ ମୋ ଭିଡ଼ିଓ ଦେଖନ୍ତି ସବୁବେଳେ? ଦେଖ, ଭଲ ଲାଗେ?
ହଁ।
ଟିକେ ବଡ଼ ଜୋର କୁହନ୍ତୁ।
ହଁ।
ଆଉ ଠିକ୍ ଅଛି। ଯଦି ପାରିବେ ଟିକେ ମୋତେ ଟିକେ ହେଲ୍ପ କରିବେ, ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ ମୋ ଏଇଠି ଭିଡ଼ିଓ ସବୁ, ବହୁତ ଖୁସି ହୁଅନ୍ତି। କାରଣ ମୋର ତ ଯେତିକ ସାଙ୍ଗମାନେ ଅଛନ୍ତି, ସେମାନେ ବି ଅଲରେଡ଼ି ସବୁ ପାଇସାରିଛନ୍ତି। ଆଉ ଯାହା ବି ହଉ, ଆଜି ଆମେ ଦିଘିରେ ପ୍ରୋଗ୍ରାମ୍ କରୁଛୁ। ଆଉ ତ ଆପଣମାନେ ଦେଖିଲେ, ଆମ ପେଣ୍ଟିଂ ରୁମ୍ର ଦୃଶ୍ୟ ଦେଖିଲେ। ମୁଁ ନିଶ୍ଚିତ ଆଗକୁ ଆଉ ଅନ୍ୟ ଭିଡ଼ିଓ ସେୟାର କରିବି। ଆଜି ପାଇଁ ଦେଖିବା କେତେ ବାଟ ଯାଉଛି। ଘରକୁ ଗଲା ପରେ ଯଦି ହେବ ଆଉ ଭିଡ଼ିଓଟି ସାରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆଉ ଗୋଟେ ଜଣ ଖାଇକି ତ ନେଇ ହେଉଛି। ଇଏ ଆଜ୍ଞା ଆମେ ଦେଖନ୍ତୁ ଆଜ୍ଞା, ଇଏ ଆମ ବୈକୁଣ୍ଠ ବାବୁ, କିନ୍ତୁ ଆମେ ଡକା ଡାକି ହମୁ, ସିଏ ମୋତେ ବାବୁ ଡାକିବ, ମୁଁ ତାକୁ ବାବୁ ଡାକିବି। ୟାର ଫରକଟା କ'ଣ ଅଛି, ସେ ଭାଇ ଟିକେ କହିବେ ଆଜି। ଆଚ୍ଛା, ତମେ କାହିଁକି ମୋତେ କାଶିଆ ଭାଇ ଡାକୁନ କି କାଶିଆ ଭାଇ ଡାକୁନ, କ'ଣ ପାଇଁ?
ଗୋଟେ ସ୍ନେହ ମମତା ଅଛି ଏଇରକମ। ଆଉ ଏବେ ଆଜି ଯୋଉଠି ଯେମିତି ହେଲେ ହବ। ପ୍ରୋଗ୍ରାମ ଆମେ ଭଲରେ କରୁଛୁ ବା ଶାନ୍ତି ଶୃଙ୍ଖଳାରେ ଏଇରକମ ଆଗକୁ ଏଇରକମ ପ୍ରୋଗ୍ରାମ ହଉ ବା ଏଇରକମ ଆମର ଚ୍ୟାନେଲ, ଆପଣଙ୍କର ଚ୍ୟାନେଲଟି ଭଲ ରହୁ। କାଶିଆ ଭାଇ ଚ୍ୟାନେଲ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆହୁରି ମଧ୍ୟ କହୁଛି, ଯେତିକି କହୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ସେ ପକେଇବେ। ତାଙ୍କର ପରିବା ଜୋର ହେଇଛି, ଯେଉଁଦିନ ଦରକାର ପରିବା ବି ମଧ୍ୟ କହିବେ ସେ ଦେବେ।
ନା, ମୁଁ ପରିବା ଭିଡ଼ିଓ ତ ମୋର ଫ୍ରେଣ୍ଡସ୍ ମାନଙ୍କ ପାଖକୁ ସେୟାର କରିଥିଲି। ଯାହା ବି ହଉ, କିଛି ହେଲାନି। ଜହ୍ନି ଫନି ସବୁ ଏ ବର୍ଷାରେ ସବୁ ଇଏ ହେଇଗଲା, କିନ୍ତୁ ଯାହା ଭେଣ୍ଡି ଥିଲା ବାହାରୁଛି। ଏ ଭାଇ ଜଣେ ମୋର ଭାରି ଫ୍ରେଣ୍ଡ, ଦେଖନ୍ତୁ, ସେ ବସିଛନ୍ତି ଏଠି, ଆମ ଭେଣ୍ଡି ଭାଇ ଅଛନ୍ତି, ସେ ଆମର ଅତିଥି ଭାବେ ଆସିଛନ୍ତି। ସେ ତ ଏଠି ଭିଡ଼ିଓ ଦେଖୁଛ ଭିଡ଼ିଓ। ଆଉ ସେ ଭାଇ ମୋତେ କହିଲେ, କିଛି ଭାବେନି, ମୁଁ ଆପଣଙ୍କର ଭିଡ଼ିଓ ବନେଇଦେବି। ଏଠି ଦେଖନ୍ତୁ, ଯମରାଜ କଂସ ଏଠି ବସିଛନ୍ତି। ତାଙ୍କ ପାଖକୁ ଆମର ଜଣେ ସାଙ୍ଗ ଅଜୟ ଯେ, ସେ ଭାରି ବଦମାସ ଜିନିଷ ପିଲା ସେ। ଯାହା ବି ହଉ, ସେ ସମସ୍ତଙ୍କୁ ତ ସହିତ ଜଣା ହବ। ମୋ ଭିଡ଼ିଓ ଦେଖୁଛନ୍ତି? ହଁ, ଠିକ୍ ଅଛି, ଠିକ୍ ଅଛି, ହଉ। ମୁଁ ଯାଉଛି ବର୍ତ୍ତମାନ ଆନାଉନ୍ସ କରିବା ପାଇଁ ଯାଉଛି, ନହେଲେ ଆମର ତ ଟାଇମ୍ ଟୁ ଟାଇମ୍, ଟାଇମ୍ ହେଲେ ହିଁ ଭଗବାନ। ଠିକ୍ ଅଛି, ମୁଁ ଚାଲିଲି, ମୁଁ ଆଉ ରହିପାରିବିନି।
କହୁଛି ଆପଣଙ୍କୁ, ତମେ କହିଦିଅ ସମସ୍ତଙ୍କୁ, ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। ଆଜକାଲି ଏ ଝିଅ ଛୁଆମାନେ କାହାର କେବେ ହେବେନି। ଓ ମ୍ୟାଡାମ, ଆରେ ବାଜିଲାଣି ଘଣ୍ଟା, ବୁଡ଼ିଲାଣି ବେଳ, ବାଜିଲାଣି ଘଣ୍ଟା, ବୁଡ଼ିଲାଣି ବେଳ, ବାହାରେ ରତି ଝରୁଛି ଟୁଙ୍ଗୁରୁ ବଳ। ଅଟରେ ଆରମ୍ଭ, ଖଟରେ ଶେଷ, ବାହାରେ ଡାକୁଛି ଟୁଙ୍ଗୁରୁ ବଳ।
କଣ ମ୍ୟାଡ଼ାମ, ତମର ଆସିବା ପାଇଁ ଇଚ୍ଛା ନଥିଲା କି? କାଇଁ?
କଣ ଶରୀର ଖରାପ ଅଛି?
ଆଚ୍ଛା, କଣ କହିଲ ତମେ ଟୁଙ୍ଗୁରୁ ବଳ?
ହଁ।
ଜମା ଟୁଙ୍ଗୁରୁ ବଳ କଥା କୁହନି।
କାହିଁକି?
ନହେଲେ ଗୋଟେ ଯେତିକି ମା ଭଉଣୀ ମାନେ ବସନ୍ତି ନା, ଗୋଟେ ବି ତଳେ ପକେଇବ।
କାଇଁ, ମୁଁ କଣ ସମସ୍ତଙ୍କୁ କଣ ଗୋଟେ ଦେଇଛି?
ଟୁଙ୍ଗୁରୁ ବଳ ଘଟଣା କିଛି ଜାଣିଛ?
ଆରେ, ମୋର କଣ ଦରକାର? ମୁଁ ତ ଆସିକି ପ୍ରୋଗ୍ରାମ କରିବି।
ଜାଣିଲ ତ କାହିଁ କହିଲ?
ଆଚ୍ଛା, କଣ?
ତାହେଲେ ମୁଁ କହୁଛି ଶୁଣ।
ହଉ, କୁହ।
ମତେ ଅତର ଦେଲା, ମତେ ଫୋନ କରିଲା, ପଟେଲା, ଯିଏ କଥା।
ଟିକେ ପାଉଣା ମାଗିଲେ ବଢିଯାଏ ତମର ଚିନ୍ତା।
ଆମର କାହିଁକି ଚିନ୍ତା ହବ? କାହିଁକି ଆମେ ଚିନ୍ତା କରିବୁ? ଆମର କଣ ଅସୁବିଧା ଅଛି କି ଆମେ ଚିନ୍ତା କରିବୁ?
ତମେ କଣ ସୁନ୍ଦରୀ?
ଆମେ ସୁନ୍ଦରୀ ନୁହଁ? ଝିଅ ମାନେ କଣ ସୁନ୍ଦରୀ ନୁହଁ?
ଝିଅ ମାନଙ୍କର ଗର୍ବ ଗୋଟେ, ଆମେ ସୁନ୍ଦରୀ। ଆମେ କଣ ସାରା ସୁନ୍ଦରା ନୁହଁ?
ତମେ ନା, ତମ ମୁହଁଟା ଯେମିତି ମାଙ୍କଡ ମୁହଁ ଦେଖାଯାଉଛି।
କହିବି ତମ କଥା?
କଣ କହିବ?
କ୍ରିମ ପାଉଡର ଅତର ଟିକିଲି ତୁମକୁ କରିଛି ସୁନ୍ଦର।
ଆଚ୍ଛା।
କ୍ରିମ ପାଉଡର ଅତର ଟିକିଲି ତୁମକୁ କରିଛି ସୁନ୍ଦର। ଏତିକି ଯଦି ମ୍ୟାଡାମ ନଥାନ୍ତା, କିଏ ସାରା ପଚାରେ ଦେଖୁଛୁ ଭାରି ଚତର।
ପର୍ବତ ଉପରେ ଘର କରିଥିଲି, ପବନରେ ଗଲା ଉଡ଼ି। ପର୍ବତ ଉପରେ ଘର କରିଥିଲି, ପବନରେ ଗଲା ଉଡ଼ି। ତମ ଭଳିଆ ବେଙ୍ଗଟାକୁ ଭଲ ପାଇବିନି, ଅଧାରୁ ହାତ ଦେବ ଛାଡ଼ି।
ଆରେ ଭାଇ, କାଳି ଝିଅଟିକି ଭଲ ପାଇବୁନି, ସାବର୍ଣ୍ଣି ହେଲେ ବି ଚଳିବ। ବାଙ୍ଗିରି ଝିଅଟିକି ଭଲ ପାଇବୁନି, ସାରା ଝୁରି ଝୁରି ନିଦ ସରିବ।
ତା ମାନେ ଆମେ ସବୁ ବାଙ୍ଗିରି?
ଆଉ?
ତମେ ମାନେ ବେଙ୍ଗା ଏତେ ଭଲ।
ଯଦି ତମେ ବାଙ୍ଗିରି ନୁହଁ, ଆଚ୍ଛା ଛିଡା ହେଲା, ମୁଁ ତମର କୋଉଠି ଖାଉଛି, ତମେ ମୋର କୋଉଠି ଖାଉଛ?
କଣ ଏଠି ସାଇଜ ମାପିବାକୁ ଆସିଛି?
ଆଚ୍ଛା, ଧନ୍ୟବାଦ କଥାଟା।
ହଉ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ତମେ ଯଦି ଭାଇ ବାହା ନ ହେଇଛ, ତାହେଲେ ଫୋନ ନମ୍ବରଟା ଦିଅ।
ଆଚ୍ଛା, ମୁଁ ତୁମକୁ କେମିତି ଦେଖାଯାଉଛି?
କଣ?
ଯଦି ମୁଁ ସେଇ କଥାଟା ତୁମକୁ କହେ?
କଣ କହିବ?
ଆରେ ଭାଇ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ଯୋଉ କଥାଟା ମତେ କହିଲ, ଏମିତି କେତେ ଟୋକାଙ୍କୁ କୁହ।
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ମତେ ଯାହା ଲାଗୁଛି ମିଷ୍ଟର, ତମେ ନିହାତି ଦି ଚାରିଟା ପିଲାର ବୋପା।
ନା, ମୁଁ ଯେ କେସ୍ ଲୁଚେଇ ଦେଇଥାନ୍ତି, କାରଣ ସେ ଯୋଉ ଭାଇ ଆମର ଯାଇଥିଲେ କାଲି ଆମ ଘରକୁ, ସେ ଦେଖିଛନ୍ତି ମୋର ସଂସାର କେତେ।
ଆରେ ଭାଇ, ପାନ ଉପରେ ପାନ, ପାନ ଉପରେ ଅଛି ସାରା ଗୁଆ।
ଆଚ୍ଛା।
ପାନ ଉପରେ ପାନ, ପାନ ଉପରେ ଅଛି ଗୁଆ। ମତେ ଯାହା ଜଣା ପଡୁଛି ରୁବି ମ୍ୟାଡାମ, ତମେ ଦିଟା ଛୁଆର ମା।
ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ବିଳମ୍ବ ନ କରି ନେଇଥିବା ସୁନ୍ଦର ସଙ୍ଗୀତ, ସଙ୍ଗୀତଟି ନେଇ ଆସନ୍ତି ଆମ ଅନୁଷ୍ଠାନର ସୁପର ସିଙ୍ଗର ମିଷ୍ଟର ବୈକୁଣ୍ଠ ଭାଇ।
ଶୁଣି ଆସନ୍ତି ଓଡ଼ିଆ ଚଳଚ୍ଚିତ୍ର ମନ ରହିଗଲା ତୁମରି ଠାରେ।
ରାମରେ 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 ମନେ ରହିଗଲା ତୁମରି ଠାରେ।
ଏଇ ଗୀତ ହେଉଛି ଅନୁଷ୍ଠାନର ପପୁଲାର ସିଙ୍ଗର ମିଷ୍ଟର
ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଦେଖିବେ, ମୁଁ ଆଜି ପେଣ୍ଟେ ରୁମ୍ଟା ଆଜି ଭିଡ଼ିଓ କରିଥିଲି। ଆମର ସବୁ ଷ୍ଟାଫ୍ଙ୍କୁ ପଚାରିଛି କେମିତି ଲାଗୁଛି ଭିଡ଼ିଓ, କାହିଁକିନା ସମସ୍ତେ ବଡ଼ ମୋବାଇଲ ଧରୁଛନ୍ତି ତ। ମୁଁ ସେଥିପାଇଁ ପଚାରିଲି ମୁଁ କେମିତି ଭିଡ଼ିଓ ଭଲ ଲାଗୁଛି। ଆମର ଯେଉଁ ଝିଅ ଛୁଆ ଆସୁଛନ୍ତି ତିନି ଜଣ, ତାଙ୍କ ପାଖରେ ପ୍ରତିକ୍ରିୟା ନେଇଛି। ଆମର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ପାଖରେ ବି ପ୍ରତିକ୍ରିୟା ନେଇଛି ମୁଁ। ନିଶ୍ଚିତ ଭାବେ ମୋର ଲାଇକ୍ କରିବେ, ସେୟାର କରିବେ। କାଶିଆ ଭାଇ ୟୁଟ୍ୟୁବ୍ 23 ଚ୍ୟାନେଲ୍ ଆପଣମାନେ ତ ଜାଣିଥିବେ। କରିବା ଆଜ୍ଞା, ନିତି ବର୍ଷା ଆସୁଛି, ଆମର ନାଟକ ସରିଲା ବେଳକୁ ବର୍ଷା ଆସିଯାଉଛି, ଭିଜିକି ଯିବାକୁ ପଡ଼ୁଛି। ଆଜି କତୁରୁ ଆଜି ଶନିବାର, ପୁଣି ଶନିବାର ପର୍ଯ୍ୟନ୍ତ ଆମର କଲ୍ ବୁକିଂ ହେଇଯାଇଛି। ତଥାପି ଯାହା ବି ହଉ, ନାଟକ ଆଜି ଭଲ ବି ହେଇଛି। ତଥାପି ଲୋକଙ୍କର କମେଡ଼ି ଆହୁରି ପସନ୍ଦ ହେଉନି। ମୁଁ ଆଉ କ'ଣ ଖରାପ କଥା ମୁଁ ତ କହିପାରିବିନି ନା, ମୋତେ ଭଲ ଲାଗେନି। ତା ଛଡ଼ା ଯେଉଁଟା ଆମେ କହିବା କଥା ସେଇଟା ମୋତେ କହିବାକୁ ପଡ଼ିବ, ତୁମେ କହିବାକୁ ପଡ଼ିବନି, ମୁଁ ସେଇଟା କହିଦେବି। ତାପରେ ସେମାନେ କହିବେ ଆହୁରି କମେଡ଼ି କର, ମୁଁ ଆହୁରି ହସାଅ। ମୁଁ କହିଲି କ'ଣ ସକାଳ ପୁରା ଆପଣ ହସି ନାହାନ୍ତି ନା, ମୁଁ ଆହୁରି ହସେଇବି? ଦିନ 4ଟା 5ଟା ହେଲାଣି, ଆମେ ଖାଇବୁ ନା ଗୋଟେ। ଯାହା ବି ହଉ, ଆଜି ନାଟକ ତ ସରିଯାଇଛି। ମୁଁ ଦେଖେଇବି, ପେଣ୍ଟି ରୁମ୍ ଦେଖେଇବି, ଆଉ କିଛି ଆମର ଯେଉଁ ଆନାଉନ୍ସ ହେଇଛି, ଯୋଡ଼ିଏ ଆନାଉନ୍ସ, ସେଇଟା ଦେଖେଇବି। ଆଉ ମୋ କମେଡ଼ି ସିନ୍ଟା ମୁଁ ପକେଇବି, ପହରଦିନ ଆଡ଼ିକି ପକେଇବି, ଦେଖିବେ ଆପଣ। ସିନ୍ଟା ମୋର ବହୁତ ସମୟ ହେଇଛି, 11 ମିନିଟ୍ ହେଇଛି। ତ ଭାବେ ଭିଡ଼ିଓ ଟିକେ ଭଲ ଲାଗିବ ଆପଣମାନଙ୍କୁ। ରହୁଛି, ଜୟ ଜଗନ୍ନାଥ।